ଜୟପୁର ସଦର ପିଏସ୍ରେ ଗୋଟେ PS case number 97 ରୁଜୁ ହେଇଥିଲା, ଯେଟାକୁ ଆମର NDPS Act under section 20B clause 2 clause C ଆଉ ଅଣ୍ଡର ସେକ୍ସନ୍ 25 ଆଉ 29, ଏଇସବୁ ଦଫା ଲଗା ହେଇକି ଆମର NDPS case ରୁଜୁ ହେଇଥିଲା। ଏଇଥିରେ ଆମର 20 ତାରିଖ ଗୋଟେ patrolling team led by SI PN Satapathy ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିଲେ ଆଉ ତାଙ୍କୁ ଗୋଟେ ସସ୍ପେକ୍ଟ ଲାଗିଲା ଗୋଟେ white blue colour Tata container truck ଯେଉଁଟାକି ଆସୁଥିଲା। ସେ ସସ୍ପେକ୍ଟ କରିଲେ, ତାକୁ ଆଲର୍ଟ କରିଲେ, ତାକୁ ଡାଇରେକ୍ସନ୍ ଦେଲେ ଗୋଟେ ସାଇଡ଼୍ରେ ଗାଡ଼ି ରଖିବା ପାଇଁ। ସେ ସାଇଡ଼୍ ରଖିଲା। ତାପରେ ତାଙ୍କୁ ଡାଉଟ୍ ଲାଗିଲା ଏଇ ଗାଡ଼ିରେ ଆମର କିଛି କଣ୍ଟ୍ରାବେଣ୍ଡ ଗଞ୍ଜେଇ ଯଦି ସ୍ମଗଲିଂ ହେଉଛି। ସେ ତାଙ୍କୁ ଡାଉଟ୍ ଲାଗିଲା ଆଉ ଡାଉଟ୍ ଲାଗିଲା, ସେ ତାକୁ ଟ୍ରକ୍ଟାକୁ ଡିଟେନ୍ କରିଲେ ଆଉ NDPS ଆକ୍ଟରେ ଯାହା ବି ପ୍ରୋସିଜର୍ ଅଛି, ସେଇ ପ୍ରୋସିଜର୍ ହିସାବରେ ସେ କାରବାଇ କରିକି ଫାଇନାଲି ଆମର ସେ ଟ୍ରକ୍ରୁ around 397 kgs of ଗାଞ୍ଜା ଆମର ସିଜ୍ ହେଇଛି। ସେଇଟା ଅଲରେଡ଼ି ସିଜ୍ କରାଯାଇଛି। ଆଉ ସେ ଟ୍ରକ୍ରୁ ଦୁଇଟା ଆକ୍ୟୁଜ୍ଡ, ଯିଏକି ଅଭିମନ୍ୟୁ ରାୟ ଆଉ ଶୁଭଜିତ କୁମାର, both belong to state of Bihar, ସେ ଆରେଷ୍ଟ ହେଇଥିଲେ ଆଉ ତାଙ୍କୁ ଫରୱାର୍ଡ଼ କରିଦିଆଯାଇଛି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ସିଣ୍ଡିକେଟ୍ ଭଳିଆ ଅର୍ଗାନାଇଜଡ଼ କ୍ରାଇମ୍ ଚାଲିଛି। ତ ସେଇଟାକୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିଲୁ, ତ ଆମର ଆଉ ଲିଙ୍କ ଗୁଡ଼ାକ ବାହାରିଲା, ଯେଉଁଥିରେ ଆମ ଜଣାପଡ଼ିଲା କି ଏଇ କେସ୍ର ଆଉ ବି ଯେଉଁ ଲିଙ୍କରେ ଅଛନ୍ତି, ସେ ବିହାରରେ ଅଛନ୍ତି। ତ ଆମ ଟିମ୍ ଅଣ୍ଡର ଲିଡରସିପ୍ ଅଫ୍ ଆମର IIC ଗୋଟେ ଟିମ୍ ଫର୍ମ କଲେ ଆଉ 20 ମାର୍ଚ୍ଚରେ ଆମ ଟିମ୍ଟା ଯାଇଥିଲା ସେଇ ବିହାରକୁ, ବେଗୁସରାଇରେ। ଆଉ ସେଇଠି around 10 to 15 days ସେଇଠି ରହିକି ପୁରା ସବୁ ଲିଡ଼୍ସ ଗୁଡ଼ାକୁ ସବୁ ଦେଖିକି ଆଉ ତାକୁ ଫଲୋ ଅପ୍ କରିକି ଆଉ ତାଙ୍କର ଲୋକାଲ୍ ଟିମ୍, ପୋଲିସ ଟିମ୍ର ସପୋର୍ଟ ନେଇକି ଗୋଟେ ଆଉ ଏକ୍ୟୁଜ୍ଡକୁ ଧରା ହେଇଛି, ଦିଲ୍ଲୀପ ରାୟ, ଯିଏଠୁ ସେ ବି ବେଗୁସରାଇରୁ ବିଲଙ୍ଗ କରୁଛି। ତାକୁ ଆମର ସେଇ ଲୋକାଲ୍ କୋର୍ଟରୁ ଆମର ଟ୍ରାନଜିଟ୍ ରିମାଣ୍ଡରେ ଆମ ଜୟପୁରକୁ ଅଣା ହେଇସାରିଛି ଆଉ ତାକୁ ଏବେ ଫରୱାର୍ଡ଼ କରାହେବ। ଆଉ ଆମର ଜୟପୁର ପୁଲିସ ଆଉ କୋରାପୁଟ ପୁଲିସର ସବୁବେଳେ ଚେଷ୍ଟା ରହୁଛି କି ଯେଉଁ ବି କେସ୍ରେ ଆମର କିଛି ଇନଭେଷ୍ଟିଗେସନ୍ ହେଉଛି, ଆମେ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜକୁ ଯାଇକି ଯେମିତିକି ପୁରା ଯେଉଁ ସିଣ୍ଡିକେଟ୍ ଚାଲିଛି, ସେ ତାକୁ କେମିତି ଡେଷ୍ଟ୍ରୟ କରିବୁ, ସବୁବେଳେ ଆମର ସେଇଟା ଚେଷ୍ଟା ରହୁଛି। ସେଇ ଚେଷ୍ଟା ଅନୁସାରେ ଆମର IIC SP ସାର୍ର ନିର୍ଦ୍ଦେଶ ଅନୁସାରେ ଟିମ୍ଟାକୁ ପଠାଇଥିଲେ। ଆଉ ଆମେ ଆଉ ବି ଚେଷ୍ଟା କରିବୁ କି ଏଇ ସିଣ୍ଡିକେଟ୍ର ଆଉ କିଙ୍ଗ ପିନ୍ସ ଗୁଡ଼ାକୁ କେମିତି ଧରିବୁ। Investigation is under progress ଆଉ ଯାହା ହେବ ଆମେ ଆପଣଙ୍କୁ ଜଣେଇବୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜୟପୁର ଆଉ ଏବଂ କୋରାପୁଟବାସୀଙ୍କୁ ଅନୁରୋଧ କରୁଛି କି ଆପଣଙ୍କ ପାଖରେ ଯଦି କିଛି ବି ଇନଫର୍ମେସନ୍ ଆସୁଛି କି କେଉଁ ଜାଗାରେ ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି କି କେଉଁ କେସ୍ ରିଲେଟେଡ଼୍ କିଛି ବି ଇନଫର୍ମେସନ୍ ଅଛି, ଆମ କେଉଁ ବି ଅଫିସରକୁ ବିନା ସନ୍ଦେହ କରି ଆପଣ ଆସିକି ଦେଇପାରିବେ। ଆପଣଙ୍କ ଇନଫର୍ମେସନ୍ ବେସିସ୍ରେ ଆମେ ନିଶ୍ଚିତ କାର୍ଯ୍ୟବାହୀ କରିବୁ ଆଉ କଠୋର କାର୍ଯ୍ୟବାହୀ କରିବୁ। ଧନ୍ୟବାଦ।